ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଛଦ୍ମବେଶୀ ଏବଂ ଅସତ୍ୟ କହିବାର ର ପରାକାଷ୍ଠା ହେଉଛନ୍ତି ନବୀନ ପଟ୍ଟନାୟକ, ସରକାରରେ ଥିଲାବେଳେ ବି ଏବେ ବି। ଆଜି ସେ କହିଲେ କଣ ଯେ ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ, ମହିଳାମାନଙ୍କ ସାଙ୍ଗରେ ଅଛୁ। ମୁଁ ପଚାରିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ସତ୍ସାହସ ଅଛି, ଉତ୍ତର ଦିଅନ୍ତୁ ଯେ ମମିତା ମେହେର ଜଣେ ଝିଅ ଥିଲା ନା ନାହିଁ, ତା ସାଙ୍ଗରେ ସେ ଥିଲେ ନା ନାହିଁ? ପିପିଲିର ବେବିନା ଜଣେ ମହିଳା ଥିଲା କି ନାହିଁ, ଝିଅ ଥିଲା କି ନାହିଁ, ତା ସାଙ୍ଗରେ ସିଏ ଥିଲେ କି ନାହିଁ? କୁନ୍ଦୁଳି ପୀଡ଼ିତା ଗୋଟେ ଝିଅ, ତା ସାଙ୍ଗରେ ସେ ଥିଲେ କି ନାହିଁ? ଆଜି କହୁଛନ୍ତି ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ। ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ 8 ମାସ ହେଲା ମିଶନ ଶକ୍ତିର ଏମବିକେ, ସିଆରପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଦରମା ପାଇନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବାର 5 ମାସ ହେଇଛି। ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? 2019 ମସିହାରେ, 2024 ମସିହାରେ ଏପ୍ରିଲ ମାସ ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ସରିଲା, ଯୋଉଥିପାଇଁ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହେଇଥିଲେ। ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡିକି ପଳେଇଗଲେ? କାହିଁକି ତାଙ୍କୁ ଆଜି ଆପଣ ହାତ ବାରେସି କରୁଛନ୍ତି? ଯେତେବେଳେ ଏମବିକେ, ସିଆରପି ନିଯୁକ୍ତି କରିଥିଲେ, ଆପଣ କଣ କହୁଥିଲେ? ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ କରୁଛନ୍ତି କହିକି ତାଙ୍କୁ ନିର୍ବାଚନରେ ବ୍ୟବହାର କରେ, ଦଳୀୟ ପ୍ରଚାରରେ ଲଗେଇଲେ, ଆଉ ଏପଟେ ତାଙ୍କୁ ପଛପଟୁ ଆଘାତ କଲେ, ପଛପଟୁ ପ୍ରହାର କଲେ, ପଛପଟୁ ଛୁରା ଭୁସିଲେ ଏବଂ ତାଙ୍କର ରିନ୍ୟୁ ମଧ୍ୟ କଲେ ନାହିଁ। ଆଉ ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମା ମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଆପଣ? ଇଏ ଉତ୍ତର ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଦେବା ପାଇଁ ପଡିବ ଯେ ଆଜି ଓଡ଼ିଶାର ମା ମାନଙ୍କୁ ଆଣିକି ରାଜରାସ୍ତାରେ ବସେଇକି ଯୋଉଟା ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଆଜି ଧୂଳି ଧୂସିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ତାଙ୍କୁ ସରକାରରେ ଥିଲା ସମୟରେ 3 ମାସ ପର୍ଯ୍ୟନ୍ତ ରିନ୍ୟୁ କରିନଥିଲେ? କଣ ପାଇଁ କରିନଥିଲେ? ତାର ଜବାବ ଦେବା ପାଇଁ ପଡିବ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ।
ସିଏ କହୁଛନ୍ତି କୋଡ ଅଫ କଣ୍ଡକ୍ଟ ସେତେବେଳେ ଲାଗି ଯାଇଥିଲା, କୋଡ ଅଫ କଣ୍ଡକ୍ଟ ଲାଗି।
କୋଡ ଅଫ କଣ୍ଡକ୍ଟ ସେତେବେଳେ ଲାଗି ଦେଇଥିଲା। ପିଛିଲା ଭାବରେ ଆଗରୁ ବହୁତ କାମ କରିଥିଲେ, ସେ ଜାଣିନଥିଲେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ କହିଥିଲି, କାହିଁକି ଆଗରୁ କଲେ ନାହିଁ ସିଏ?
ଚୁକ୍ତିରେ କୋଉଠି ନଥିଲା ନା, ପିଛିଲା ଭାବେ।
ଏବଂ ସିଏ ଏଠି ଯୋଉ କହୁଥିଲେ ତାଙ୍କର ଯୋଉ ମହିଳାମାନଙ୍କ ପାଇଁ ଛାତି ଫାଟି ପଡୁଛି, ମୁଁ ପଚାରିଛି ତାଙ୍କୁ, ବେବିନା ମହିଳା ଥିଲା ନା ନାହିଁ? ମମିତା ମେହେର ମହିଳା ଥିଲା ନା ନାହିଁ? କୁନ୍ଦୁଳି ପୀଡ଼ିତା ମହିଳା ଥିଲା ନା ନାହିଁ? କେତେ ଥର ତାଙ୍କ ସାଙ୍ଗରେ ଛିଡ଼ା ହେଲେ? ଦୁର୍ଯ୍ୟୋଧନ ଭଳିଆ, ଧୃତରାଷ୍ଟ୍ର ଭଳିଆ, ଦୁର୍ଯ୍ୟୋଧନ ଦୁଃଶାସନକୁ ଯୋଉଭଳି ଭାବରେ ବସାନ୍ତି, ସେଇଭଳି ଆରୋପିତ ଲୋକମାନଙ୍କୁ ବସେଇକି ଯିଏ ଶାସନ ଚଲେଇଲେ, ଆଜି ସେ ପ୍ରଶ୍ନ କରୁଛନ୍ତି। ତାଙ୍କର ନୈତିକ ଅଧିକାର ନାହିଁ ଏସବୁ ପ୍ରଶ୍ନ ପଚାରିବା।
60,000 ମହିଳା ରାସ୍ତାରେ ବସିବା ପାଇଁ ମୁଖ୍ୟ ପ୍ରସଙ୍ଗ ହେବା କଥା ତାଙ୍କ ବିଷୟରେ ଆଲୋଚନା।
ସେମାନଙ୍କ କଥାଟା ବୁଝା ହବ ନା?
ହେଁ?
ଆରୋପ ପ୍ରତ୍ୟାରୋପ ଭିତରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଅଛି, ଇଏ ଗୋଟେ ସମ୍ବେଦନଶୀଳ ସରକାର, ଇଏ ଲୋକଙ୍କ ସରକାର, ଉତ୍ତରଦାୟୀ ସରକାର। ଏବଂ ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଆମେ ସରକାରରେ ଆସିଲେ ସୁଭଦ୍ରା ଯୋଜନା କରିବୁ, ମା ମାନଙ୍କର ଖାତାକୁ ସିଧା ସିଧା ପଇସା ଦେବୁ। ଆଜି 80 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କର ଖାତାକୁ ପଇସା ଯାଇ ସାରିଲାଣି। ମୁଁ ମତେ କୁହନ୍ତୁ, 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାରର ଗୋଟେ ଯୋଜନା କୁହନ୍ତୁ ଯୋଉଥିରେ ମା ମାନଙ୍କ ଖାତାକୁ ପଇସା ଯାଇଥିବ, ମା ମାନେ ଲାଭାନ୍ୱିତ ହେଇଥିବେ, ମା ମାନେ ସ୍ୱାବଲମ୍ବୀ ହେବା ଭଳିଆ ଯୋଜନା ଗୋଟେ ବି କରିଛନ୍ତି? ମା ମାନଙ୍କୁ ବିଭ୍ରାନ୍ତ କରିକି ରାଜରାସ୍ତାରେ ବସାନ୍ତୁ ନାହିଁ। ମୁଁ ଆପଣଙ୍କ ଜରିଆରେ ସମସ୍ତ ମୋର ଓଡ଼ିଶାର ମାତୃତୁଲ୍ୟ ମାତୃ ସମାଜକୁ ନିବେଦନ କରିବା ପାଇଁ ଚାହେଁ, ଇଏ ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କ ସରକାର, ଆପଣମାନେ ଆଶୀର୍ବାଦ ଦେଇଥିବା ସରକାର, କୌଣସି ମାକୁ ତାର ସ୍ୱାଭିମାନ ତଳକୁ ପକାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଦେବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।